ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜ କୁନି ଝିଅକୁ ଧରି ଶାଶୁଘର ଗାଁକୁ ବୁଲିବାକୁ ଗଲେ ଅଭିନେତ୍ରୀ ଆନିଶା ଶର୍ମା। ତେବେ ଆପଣମାନେ ଜାଣିଥିବେ, ସୁଟିଂ ସେଟ୍ରୁ ଭଲ ପାଇ ଆନିଶା ଶର୍ମା ଏବଂ ହିରୋ ସୁଭାଶିଷ ଶର୍ମା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ତାଙ୍କର ଏକ କୁନି ଝିଅ ହୋଇଥିଲା, ଯାହାଙ୍କର ନାମ ଭିଏନା ରଖିଥିଲେ। ତେବେ ବିବାହ ପରେ ସୁଟିଂ ସେଟ୍ ପାଇଁ ବର୍ତ୍ତମାନ କଟକରେ ରହୁଛନ୍ତି ଆନିଶା ଶର୍ମା ଏବଂ ସୁଭାଶିଷ ଶର୍ମା। ତେବେ ବର୍ତ୍ତମାନ ତାଙ୍କ ଗାଁକୁ ବା ଶାଶୁଘର ଗାଁକୁ ବୁଲିବାକୁ ଯାଇଛନ୍ତି ପ୍ରଥମ ଥର ପାଇଁ ଆନିଶା ଶର୍ମା ତାଙ୍କ କୁନି ଝିଅଙ୍କୁ ଧରି। ତେବେ ତାଙ୍କ କୁନି ଝିଅ ଭିଏନା ଗାଁକୁ ଯାଇଥିବାରୁ ବହୁତ ଖୁସି ଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ଆନିଶା ଏବଂ ସୁଭାଶିଷ କୁନି ଝିଅ ଭିଏନାଙ୍କ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।